ପାଞ୍ଚଟି ଜିନିଷ ଯାହା ଆପଣ କରିବା ଉଚିତ ନୁହେଁ। ବନ୍ଧୁଗଣ, ଜାଣିଶୁଣି କିମ୍ବା ଅଜଣାତରେ ଆମେ ଏପରି ଅନେକ କାର୍ଯ୍ୟ କରୁ ଯାହା ଆମର ବ୍ୟକ୍ତିଗତ ବିକାଶ ପାଇଁ ଭଲ ନୁହେଁ। ଯଦିଓ ଏହି ଜିନିଷ ଗୁଡ଼ିକ ବହୁତ ଲମ୍ବା ହୋଇପାରେ, କିନ୍ତୁ ମୁଁ ଆପଣଙ୍କ ସହିତ କେବଳ ପାଞ୍ଚଟି କଥା କହିବି ଯାହାକୁ ଅନୁସରଣ କରି ନିଜ ଜୀବନରେ ଲଗାଇ ପାରିବେ, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ଜୀବନକୁ ଉନ୍ନତ କରିବ। ତେବେ ଆସନ୍ତୁ ଆଲୋଚନା କରିବା। ଅନ୍ୟର ମନ୍ଦ ଉପଭୋଗ କରିବା। ପିଲାଦିନରୁ ଆମେ ଏହା ଶୁଣିଛୁ ଯେ ଅନ୍ୟମାନଙ୍କ ସାମ୍ନାରେ ଆମେ ଅନ୍ୟମାନଙ୍କ ପ୍ରତି ଖରାପ କାମ କରିବା ଉଚିତ ନୁହେଁ। କିନ୍ତୁ ଆଉ ଗୋଟିଏ କଥା ଯାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେହୁଏ ଯେ ଯଦି କେହି ଅନ୍ୟମାନଙ୍କ ପ୍ରତି ଖରାପ କାମ କରୁଛନ୍ତି, ତେବେ ଆମେ ସେମାନଙ୍କ ପ୍ରତି ଆଗ୍ରହ ଦେଖାଇବା ଉଚିତ ନୁହେଁ ଏବଂ ଉପଭୋଗ କରିବା ଉଚିତ ନୁହେଁ। ଯଦି ଆପଣ ଏଥିରେ ଆଗ୍ରହ ଦେଖାଉଛନ୍ତି, ତେବେ ଆପଣ ମଧ୍ୟ କୌଣସି ସ୍ଥାନରେ ନିଜ ପ୍ରତି ନକାରାତ୍ମକ ଆଚରଣ ଭୋଗ କରିବେ। ଏହା ଭଲ ହେବ ଯେ ଆପଣ ଏହିପରି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଉଦାହରଣ ସ୍ୱରୂପ, ଯଦି କେହି କାହାକୁ ପରିହାସ କରୁଛନ୍ତି ଏବଂ ଆପଣ ତାଙ୍କୁ ହସନ୍ତି, ତେବେ ସେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ତାହା କରିପାରନ୍ତି। ଏହି ଜିନିଷକୁ ମଧ୍ୟ ବୁଝନ୍ତୁ ଯାହା ସାଧାରଣତଃ ଯେଉଁମାନେ ଆପଣଙ୍କ ସାମ୍ନାରେ ଅନ୍ୟମାନଙ୍କୁ ପରିହାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ପରିହାସ କରିବେ। ସେଥିପାଇଁ ଏହିପରି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ନିଜର ଭିତରେ ଅନ୍ୟର ବାହାର ସହିତ ତୁଳନା କରିବା। ଏହାକୁ ଏକ ମଣିଷର ଦୋଷ ବା ଅନ୍ୟ କିଛି କୁହ, କିନ୍ତୁ ସତ୍ୟ ହେଉଛି ଅନେକ ଦୁଃଖର କାରଣ ଆମର ନିଜ ଦୁଃଖ ନୁହେଁ ବରଂ ଅନ୍ୟମାନଙ୍କର ସୁଖ। ଆପଣ ଏହାଠାରୁ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି। ମନେରଖନ୍ତୁ ଯେ ସେ କେବଳ ଜଣେ ବ୍ୟକ୍ତିର ବାସ୍ତବତା ଜାଣନ୍ତି। ଆମେ ଲୋକମାନଙ୍କର ବାହ୍ୟ ଅର୍ଥାତ୍ ପ୍ରକୃତ ନକଲି ବ୍ୟବହାରକୁ ଦେଖୁ ଏବଂ ଆମକୁ ଆମର ଆଭ୍ୟନ୍ତରୀଣ ଅର୍ଥାତ୍ ପ୍ରକୃତ ବ୍ୟବହାର ସହିତ ତୁଳନା କରୁ। ସେଥିପାଇଁ ଆମେ ଅନୁଭବ କରୁ ଯେ ସାମ୍ନାରେ ଥିବା ବ୍ୟକ୍ତି ଆମ ଅପେକ୍ଷା ଅଧିକ ଖୁସି, କିନ୍ତୁ ବାସ୍ତବତା ହେଉଛି ଯେ ଏହି ତୁଳନାର କୌଣସି ଅର୍ଥ ନାହିଁ। ନିଜକୁ କେବଳ ଉନ୍ନତ କରିବାକୁ ପଡ଼ିବ ଏବଂ ବୃଥା ତୁଳନା କର ନାହିଁ। କିଛି କାମ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କର। ମୁଁ ଅନେକ ଥର ଦେଖିଛି ଯେ ଲୋକମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ନୁହନ୍ତି କାରଣ ସେମାନେ ଅନ୍ୟ କାହା ଉପରେ ନିର୍ଭର କରନ୍ତି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ନିର୍ଭର କରନ୍ତି। ନିଜର ଲକ୍ଷ୍ୟ କାର୍ଯ୍ୟ ସମୟସୀମା ମଧ୍ୟରେ ସମାପ୍ତ ହେବା ଉଚିତ। ବର୍ତ୍ତମାନ, ଯଦି ନିଜର ସର୍ବୋତ୍ତମ ବନ୍ଧୁ ତୁରନ୍ତ ତୁମକୁ ସାହାଯ୍ୟ କରିବାରେ ସକ୍ଷମ ନୁହନ୍ତି, ତେବେ ତୁମେ ଅନ୍ୟର ସାହାଯ୍ୟ ନେଇପାରିବ କିମ୍ବା ଯଦି ସମ୍ଭବ ଆପଣ ଏକାକୀ ସେହି କାମ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଏପରି ବ୍ୟକ୍ତି ଯେଉଁମାନେ ଛୋଟ କାମ କରିବାରେ ଆତ୍ମନିର୍ଭରଶୀଳ, ସେମାନେ ଭବିଷ୍ୟତରେ ମଧ୍ୟ ବଡ଼ ଆହ୍ୱାନକୁ ଦୂର କରନ୍ତି। ତେଣୁ ଏହି ଜିନିଷକୁ ଆପଣଙ୍କ ଅଭ୍ୟାସରେ ଆଣନ୍ତୁ। କାର୍ଯ୍ୟ ସମାପ୍ତ ହେବା ଜରୁରୀ ଅଟେ, ଏହା ନୁହେଁ କେବଳ ଏକ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ସମାପ୍ତ କରିବା। ଅତୀତକୁ ବାରମ୍ବାର ଅନୁତାପ କରିବା। ଅତୀତରେ ଯଦି ନିଜ ସହିତ କିଛି ଘଟିଛି ଯାହା ଆପଣଙ୍କୁ ଦୁଃଖ ଦିଏ, ତେବେ ଥରେ ଏହା ପାଇଁ ଦୁଃଖ କର, ଦୁଇଥର କର, କିନ୍ତୁ ତୃତୀୟ ଥର ପାଇଁ ତାହା କର ନାହିଁ। ଆପଣ ସେହି ଘଟଣାରୁ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଆଗକୁ ଦେଖନ୍ତୁ। ଯେଉଁମାନେ ଅନ୍ୟମାନଙ୍କ ସାମ୍ନାରେ ବାରମ୍ବାର କାନ୍ଦନ୍ତି, ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପରିବର୍ତ୍ତେ ଲୋକମାନେ ସେମାନଙ୍କୁ ପରିହାସ କରନ୍ତି। ସମସ୍ତଙ୍କ ନିଜସ୍ୱ ସମସ୍ୟା ଅଛି ଏବଂ ସେମାନଙ୍କୁ ଖୁସି କରିବା ପରିବର୍ତ୍ତେ ଜୀବନକୁ ଦୁଃଖ ଦେଉଥିବା ଲୋକଙ୍କୁ କେହି ପସନ୍ଦ କରନ୍ତି ନାହିଁ ଏବଂ ଯଦି ଆପଣ ଏହା କରନ୍ତି, ତେବେ ଏହା ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କର କ୍ଷତି ଅଟେ। ଆପଣ ଅତୀତରେ ଅଟକି ରହିଛନ୍ତି ଏବଂ ଆପଣ ଏହି ମୁହୂର୍ତ୍ତରେ ବଞ୍ଚିବାକୁ ସକ୍ଷମ ନୁହନ୍ତି କିମ୍ବା ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ ନାହିଁ। ଆପଣ ଯାହା ଚାହୁଁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଆମେ ସମଗ୍ର ବ୍ରହ୍ମାଣ୍ଡରେ ଯାହା ବି ଧ୍ୟାନ ଦେବୁ, ସେ ଜିନିଷ ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିବ। ସେଥିପାଇଁ ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ତାହା ଉପରେ ଧ୍ୟାନ ଦିଅ, ସେହି ବିଷୟରେ କଥାବାର୍ତ୍ତା କର ଏବଂ ଆପଣ ଚାହୁଁଥିବା ଜିନିଷ ଉପରେ ନୁହେଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କର ଆୟ ବଢ଼ାଇବାକୁ ଚାହାଁନ୍ତି, ତେବେ ଆୟର ବୃଦ୍ଧି ଏବଂ ଖର୍ଚ୍ଚ ବିଷୟରେ ସବୁବେଳେ କଥାବାର୍ତ୍ତା କରନ୍ତୁ ନାହିଁ, ବରଂ ନୂତନ ସୁଯୋଗ ଏବଂ ଆୟ ସୃଷ୍ଟି କରୁଥିବା ଧାରଣା ବିଷୟରେ କୁହନ୍ତୁ। ବନ୍ଧୁଗଣ, ମୁଁ ଆଶା କରେ ଯେ ଏହି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଇ ଆପଣ ନିଜ ଉନ୍ନତି ପଥରେ ଶୀଘ୍ର ଆଗେଇ ପାରିବେ ଏବଂ ଆପଣଙ୍କ ଜୀବନକୁ ଖୁସି କରିବେ। ଆଜିର ଏହି ଷ୍ଟୋରି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।